Good morning, dear students. ଆଜି ଆମେ ସମ୍ଭାବ୍ୟତା ନିରୂପଣ ପାଇଁ ଆବଶ୍ୟକୀୟ ସେଟ୍ ସମ୍ପର୍କିତ ପଦ ସହିତ ପରିଚିତ ହେବା, ସେଗୁଡ଼ିକର ଆଲୋଚନା କରିବା। ପ୍ରଥମଟା ହେଲା ସରଳ ବା ମୌଳିକ ଘଟଣା। ଏକ ଉପାଦାନ ବିଶିଷ୍ଟ ଘଟଣାକୁ ସରଳ ଘଟଣା ବା ମୌଳିକ ଘଟଣା କୁହାଯାଏ। ଉଦାହରଣ ସ୍ୱରୂପ, ଥରେ ମୁଦ୍ରା ଟସ୍ରେ ଆମର ଏଚ୍ କିମ୍ବା ଟେଲ୍ ଆସିପାରେ। ତେଣୁ ଏଚ୍ ଓ ଟି ପ୍ରତ୍ୟେକକୁ ଗୋଟିଏ ଗୋଟିଏ ସରଳ ଘଟଣା କୁହାଯାଏ। ଦୁଇଥର ମୁଦ୍ରା ଟସ୍ରେ ଆମର ଏଚ୍ ଏଚ୍ ଆସିପାରେ, ଏଚ୍ ଟି ଆସିପାରେ, ଟି ଏଚ୍ ଆସିପାରେ କିମ୍ବା ଟି ଟି। ତାହେଲେ ଏଇ ପ୍ରତ୍ୟେକ ଗୋଟିଏ ଗୋଟିଏ ସରଳ ଘଟଣା। ସେକେଣ୍ଡ, ଯୌଗିକ ଘଟଣା। ଏକାଧିକ ଉପାଦାନ ବିଶିଷ୍ଟ ଘଟଣାକୁ ଯୌଗିକ ଘଟଣା କୁହାଯାଏ। ଉଦାହରଣ ସ୍ୱରୂପ, ଦୁଇଥର ମୁଦ୍ରା ଟସ୍ରେ ଟି ଏଚ୍, ଏଚ୍ ଏଚ୍, ଏଚ୍ ଟି, ଅର୍ଥାତ୍ এই ଘଟଣାଟି ହେଲା ଅତି କମରେ ଗୋଟିଏ ଏଚ୍। ତାହେଲେ ଏଠାରେ ଆମର ଏଇ ତିନୋଟି ଘଟଣା ଆସିବେ। ସେହିପରି ଉଭୟ ଏଚ୍ କିମ୍ବା ଉଭୟ ଟି ଯଦି ଘଟଣାଟି ହୁଏ, ତାହେଲେ ଏଚ୍ ଏଚ୍ ଏବଂ ଟି ଟି ଉଭୟ ଆମର ଆସିବେ। ତାହେଲେ ଏଇ ପ୍ରତ୍ୟେକ ଏଚ୍ ଏଚ୍, ଟି ଟି ଏବଂ ଟି ଏଚ୍, ଏଚ୍ ଏଚ୍, ଏଚ୍ ଟି ଗୋଟିଏ ଗୋଟିଏ ଯୌଗିକ ଘଟଣା। ଥାର୍ଡ, ପରସ୍ପର ବହିର୍ଭୁକ୍ତ ଘଟଣା। ଦୁଇଟି ଘଟଣା E1 ଓ E2, ଯେଉଁଠାରେ ପ୍ରତ୍ୟେକ E1 ଓ E2 sample space ଏସ୍ର ଉପସେଟ୍ ହୋଇଥିବେ, ପରସ୍ପର ବହିର୍ଭୁକ୍ତ ହେବେ ଯଦି E1 intersection E2 equal to phi, ଅର୍ଥାତ୍ E1 ଓ E2ର କୌଣସି ସାଧାରଣ ଉପାଦାନ ନଥିବ। ଉଦାହରଣ ସ୍ୱରୂପ, ମୁଦ୍ରାକୁ ଥରେ ଟସ୍ କଲେ ଏଚ୍ ଓ ଟି ଘଟଣାଦ୍ୱୟ ଓ ଦୁଇଥର ଟସ୍ରେ H H, H T, T H ଓ ଟି ଟି ଘଟଣାଦ୍ୱୟ ପରସ୍ପର ବହିର୍ଭୁକ୍ତ, କାରଣ ଏହାର କୌଣସି ଉପାଦାନ ଏଥିରେ ନାହିଁ ଆଉ ଏହାର କୌଣସି ଉପାଦାନ ଏଥିରେ ନାହିଁ। ଏହା ଗୋଟିଏ ସେଟ୍, ଏଇଟା ମଧ୍ୟ ଗୋଟିଏ ସେଟ୍। ଫୋର୍, ପରିପୂରକ ଘଟଣା। E1 ଓ E2 ଘଟଣାଦ୍ୱୟ ପରିପୂରକ ହେବେ ଯଦି E1 ଓ E2 ପରସ୍ପର ବହିର୍ଭୁକ୍ତ ଓ ସେମାନଙ୍କ ସଂଯୋଗ E1 union E2 ହେତୁ ସାମ୍ପଲ ସ୍ପେସ୍ ଏସ୍ ଉତ୍ପନ୍ନ ହୁଏ। ଅର୍ଥାତ୍ E1 E2 ଅଣଛେଦୀ ହୋଇଥିବେ, ସେମାନଙ୍କର କୌଣସି ସାଧାରଣ ଉପାଦାନ ନଥିବ ଏବଂ E1 ଓ E2ର ସଂଯୋଗ ବା ୟୁନିୟନରେ ସାମ୍ପଲ ସ୍ପେସ୍ ଏସ୍ ଉତ୍ପନ୍ନ ହେଉଥିବ। ଉଦାହରଣ ସ୍ୱରୂପ, E1 is equal to H O E2 is equal to T, ଦୁଇଟି ଘଟଣା, ଏଚ୍ ଆସିବା ଘଟଣା ଏବଂ ଟି ଆସିବା ଘଟଣା ଥରେ ମୁଦ୍ରା ଟସ୍ରେ ପରିପୂରକ, କାରଣ ଉଭୟ ଘଟଣାକୁ ସଂଯୋଗ କଲେ ଆମେ ସାମ୍ପଲ ସ୍ପେସ୍ ଏସ୍ ପାଇବା। ସେହିପରି ଦୁଇଥର ମୁଦ୍ରା ଟସ୍ରେ E1 equal to H H, ଯେଉଁଟା ଆମେ କହିପାରିବା ଉଭୟ ଏଚ୍ ଆସିବା ଘଟଣା, ଓ E2 is equal to H T, T H, T T, ଏହାକୁ ଆମେ ଅତି କମରେ ଗୋଟିଏ ଟି ଆସିବା ଘଟଣା କହିପାରିବା। ତାହେଲେ ଏ ଉଭୟ ଘଟଣା ଦ୍ୱୟ ଦୁଇଥର ମୁଦ୍ରା ଟସ୍ରେ ପରସ୍ପର ପରିପୂରକ, କାରଣ E1 ଓ E2ର ସଂଯୋଗରେ ଆମର ସାମ୍ପଲ ସ୍ପେସ୍ ଏସ୍ ପାଇବା। ଦୁଇଥର ମୁଦ୍ରା ଟସ୍ରେ sample space S is equal to H H, H T, T H O T T ହୁଏ। ତେଣୁ E1 ଓ E2 ସଂଯୋଗରେ ଆମେ ଏସ୍ ପାଇବା। ସେମିତି ଥରେ ମୁଦ୍ରା ଟସ୍ କ୍ଷେତ୍ରରେ E1 ଓ E2 ସଂଯୋଗରେ ଆମେ S is equal to H O T ଉପାଦାନ ରୂପରେ ପାଇବା। ବର୍ତ୍ତମାନ ଆମେ ସେଟ୍ ତତ୍ତ୍ୱର ଆଧାରରେ ଏକ ଘଟଣା ଇର ସମ୍ଭାବ୍ୟତାର ସଂଜ୍ଞା ଏପରି ଭାବରେ ଲେଖିପାରିବା। ଏକ ଘଟଣା ଇ ର ସମ୍ଭାବ୍ୟତା P E is equal to E ରେ ଥିବା ଉପାଦାନ ସଂଖ୍ୟା divided by S ରେ ଥିବା ଉପାଦାନ ସଂଖ୍ୟା is equal to E ର ଉପାଦାନ ସଂଖ୍ୟାକୁ ଆମେ କାର୍ଡିନାଲିଟି ଅଫ୍ ଇ ରୂପ ଲେଖିପାରିବା, ଏସ୍ ର ଉପାଦାନ ସଂଖ୍ୟାକୁ କାର୍ଡିନାଲିଟି ଅଫ୍ ଏସ୍ ରୂପେ ଲେଖିପାରିବା। ଉଦାହରଣ ସ୍ୱରୂପ, ଥରେ ମୁଦ୍ରା ଟସ୍ରେ S is equal to ହେଉଛି ଏଚ୍ ଟି। ଘଟଣା ଇ ଯଦି ଏଚ୍ ଫଳ ମିଳିବ, ଘଟଣା E1 H ଫଳ ମିଳିବ ଓ ଘଟଣା E2 ଟି ଫଳ ମିଳିବ ହୁଏ, ତେବେ E1 ର ଉପାଦାନ ଗୁଡ଼ିକ ହେବେ, E1 ର ଉପାଦାନ ହେବ ଏଚ୍ ଓ E2 ର ଉପାଦାନ ହେବ ଟି। ତାହେଲେ ଏଠାରେ ଏସ୍ ର ଉପାଦାନ ସଂଖ୍ୟା 2, E1 ର ଉପାଦାନ ସଂଖ୍ୟା 1, E2 ର ଉପାଦାନ ସଂଖ୍ୟା ମଧ୍ୟ 1। ତେବେ ଫଳ ଏଚ୍ ମିଳିବାର ସମ୍ଭାବ୍ୟତା ବା E1 ର ସମ୍ଭାବ୍ୟତା is equal to E1 ର ଉପାଦାନ ସଂଖ୍ୟା divided by S ର ଉପାଦାନ ସଂଖ୍ୟା, ଯାହାକୁ ଆମେ ସଂକେତରେ E1, cardinality of E1 O cardinality of S ରୂପେ ଲେଖିପାରିବା, is equal to E1 ର ଉପାଦାନ ସଂଖ୍ୟା ହେଲା 1, S ର ଉପାଦାନ ସଂଖ୍ୟା 2। ତାହେଲେ E1 ର ସମ୍ଭାବ୍ୟତା ହେଲା 1/2। ସେହିପରି ଟି ଫଳ ମିଳିବାର ସମ୍ଭାବ୍ୟତା ବା P E2 is equal to E2 ର ଉପାଦାନ ସଂଖ୍ୟା divided by S ର ଉପାଦାନ ସଂଖ୍ୟା is equal to E2 ର ଉପାଦାନ S ର ଉପାଦାନ। ଏମିତି ଆମେ ସଂକେତରେ ଲେଖିପାରିବା। Is equal to E2 ର ଉପାଦାନ ହେଲା 1, S ର ଉପାଦାନ ହେଲା 2। ତାହେଲେ E2 ର ସମ୍ଭାବ୍ୟତା ମଧ୍ୟ 1/2। ଯଦି ଘଟଣା E3 H କିମ୍ବା ଟି ଫଳ ମିଳିବ, ଏଚ୍ କିମ୍ବା ଟି ଫଳ ମିଳିବ ହୁଏ, ତେବେ E3ର ଉପାଦାନ ଗୁଡ଼ିକ ହେବେ ଏଚ୍ କିମ୍ବା ଟି। ତେଣୁ ଏଚ୍ ଓ ଟି ଉଭୟେ ଆସିବେ। ଏ କ୍ଷେତ୍ରରେ E3ର ସମ୍ଭାବ୍ୟତା E3 is equal to E3ର ଉପାଦାନ ସଂଖ୍ୟା ବାଇ ଏସ୍ର ଉପାଦାନ ସଂଖ୍ୟା is equal to E3ର ଉପାଦାନ ମଧ୍ୟ 2 ଏବଂ ଏସ୍ର ଉପାଦାନ ମଧ୍ୟ 2 is equal to 1। ସେହିପରି ଯଦି E4 ଏକ ଘଟଣା ଏଚ୍ ଓ ଟିରୁ କୌଣସିଟି ନୁହେଁ, ଏଚ୍ ଓ ଟିରୁ କୌଣସିଟି ନୁହେଁ, ତେବେ E4 ଏକ ଶୂନ୍ୟ ସେଟ୍ ହେବ। E4 is equal to 5। ତାହେଲେ ଏ କ୍ଷେତ୍ରରେ E4ର ଉପାଦାନ ସଂଖ୍ୟା is equal to 0, କୌଣସି ଉପାଦାନ ନାହିଁ। ତାହେଲେ E4ର ସମ୍ଭାବ୍ୟତା P E4 is equal to E4ର ଉପାଦାନ ସଂଖ୍ୟା ବାଇ ଏସ୍ର ଉପାଦାନ ସଂଖ୍ୟା is equal to 0 by S ର ଉପାଦାନ ସଂଖ୍ୟା ହେଲା 2 is equal to 0 by 2 0। ବର୍ତ୍ତମାନ ଆମେ ଦେଖିବା ସମ୍ଭାବ୍ୟତାର କେତେ ଗୁଡ଼ିଏ ଧର୍ମ। ଇ ଏସ୍ର ଉପସେଟ୍ ଏକ ଘଟଣା ହେଲେ ଶୂନ୍ୟ ସେଟ୍ର ସମ୍ଭାବ୍ୟତା is equal to 0। ଯେମିତି ଥରେ ମୁଦ୍ରା ଟସ୍ କ୍ଷେତ୍ରରେ ଏଚ୍ ଓ ଟିରୁ କୌଣସିଟି ନୁହେଁ ଘଟଣାର ସମ୍ଭାବ୍ୟତା 0 ଏବଂ ଏସ୍ର ସମ୍ଭାବ୍ୟତା, ଉଦାହରଣ ସ୍ୱରୂପ ଥରେ ମୁଦ୍ରା ଟସ୍ କ୍ଷେତ୍ରରେ ଏଚ୍ କିମ୍ବା ଟି ଫଳ ମିଳିବା ଘଟଣାର ସମ୍ଭାବ୍ୟତା 1, ତାହା ସବୁବେଳେ ସମ୍ଭବ, ଏଚ୍ କିମ୍ବା ଟି ମିଳିଯିବ। ଓ ଘଟଣା ଇର ସମ୍ଭାବ୍ୟତା 0 ସହିତ ସମାନ ହୋଇପାରେ କିମ୍ବା ତାଠାରୁ ବଡ଼ ହୋଇପାରେ ଏବଂ 1 ଠାରୁ ସାନ ହେବ କିମ୍ବା ତା ସହିତ ସମାନ ହେବ। ସେକେଣ୍ଡ, ଏକ ଘଟଣା ଇ ଏବଂ ଏହାର ପରିପୂରକ ଘଟଣା, ଯାହାକୁ ଆମେ ଇ ଡ୍ୟାସ୍ କିମ୍ବା ଇ ବାର ରୂପରେ ଲେଖୁଛୁ, ସେ ଦ୍ୱୟ ଏସ୍ର ଉପସେଟ୍, ପ୍ରତ୍ୟେକ ଏସ୍ର ଉପସେଟ୍ ଇ ମଧ୍ୟ ଏବଂ ଇ ଡ୍ୟାସ୍ ବା ଇ ବାର ଏସ୍ର ଉପସେଟ୍ ହେବେ ଏବଂ ଯେହେତୁ ସେମାନେ ପରସ୍ପର ଅଣଛେଦୀ, PE plus PE dash is equal to 1, ଅର୍ଥାତ୍ ଇର ସମ୍ଭାବ୍ୟତା ଓ ଇ ଡ୍ୟାସ୍ର ସମ୍ଭାବ୍ୟତା 1। ଥାର୍ଡ, E1 ଓ E2 ଦୁଇ ଗୋଟି ଘଟଣା, ଅର୍ଥାତ୍ E1 ଏସ୍ର ଉପସେଟ୍ ଓ E2 ଏସ୍ର ଉପସେଟ୍ ହେଲେ E1 ଓ E2ର ସଂଯୋଗ E1 union E2 ମଧ୍ୟ ଏକ ଘଟଣା, କାରଣ E1 union E2 ମଧ୍ୟ ସାମ୍ପଲ୍ ସ୍ପେସ୍ ଏସ୍ର ଏକ ଉପସେଟ୍ ଅଟେ। ଆମେ ଜାଣିଛୁ E1 union E2 ର ଉପାଦାନ ସଂଖ୍ୟା ଇକ୍ୱାଲ୍ ଟୁ E1 ର ଉପାଦାନ ସଂଖ୍ୟା ପ୍ଲସ୍ E2 ର ଉପାଦାନ ସଂଖ୍ୟା ମାଇନସ୍ E1 intersection E2 ର ଉପାଦାନ ସଂଖ୍ୟା, ଅର୍ଥାତ୍ ଯେଉଁ ଉପାଦାନଟେ E1 ଏବଂ E2 ଉଭୟରେ ଅଛି, ସେଇ ଉପାଦାନକୁ ଆମେ E1ର ଉପାଦାନ ସଂଖ୍ୟା ଓ E2ର ଉପାଦାନ ସଂଖ୍ୟାରୁ ବିଯୋଗ କରିବା। ଏଠାରେ E1 ଓ E2 ପରସ୍ପର ଅଣଛେଦୀ ନୁହନ୍ତି, ଅର୍ଥାତ୍ ସେମାନଙ୍କର ସାଧାରଣ ଉପାଦାନ ରହିଛି। ତାହେଲେ E1 ଓ E2ର ସମ୍ଭାବ୍ୟତା ଆମେ ନିର୍ଣ୍ଣୟ କରିପାରିବା। E1 ଓ E2ର ସମ୍ଭାବ୍ୟତା P E1 union E2 is equal to E1 union E2ର ଉପାଦାନ ସଂଖ୍ୟା ଡିଭାଇଡେଡ଼ ବାଇ ଏସ୍ର ଉପାଦାନ ସଂଖ୍ୟା is equal to E1ର ଉପାଦାନ ସଂଖ୍ୟା ପ୍ଲସ୍ E2ର ଉପାଦାନ ସଂଖ୍ୟା ମାଇନସ୍ E1 intersection E2ର ଉପାଦାନ ସଂଖ୍ୟା ଡିଭାଇଡେଡ଼ ବାଇ ଏସ୍ର ଉପାଦାନ ସଂଖ୍ୟା is equal to, ଆମେ ପ୍ରତ୍ୟେକ ହରରେ ଏସ୍ର ଉପାଦାନ ସଂଖ୍ୟା ନେଇପାରିବା। ତାହେଲେ E1ର ଉପାଦାନ ସଂଖ୍ୟା ଡିଭାଇଡେଡ଼ ବାଇ ଏସ୍ର ଉପାଦାନ ସଂଖ୍ୟା ପ୍ଲସ୍ E2ର ଉପାଦାନ ସଂଖ୍ୟା ଡିଭାଇଡେଡ଼ ବାଇ ଏସ୍ର ଉପାଦାନ ସଂଖ୍ୟା ମାଇନସ୍ E1 intersection E2ର ଉପାଦାନ ସଂଖ୍ୟା ଡିଭାଇଡେଡ଼ ବାଇ ଏସ୍ର ଉପାଦାନ ସଂଖ୍ୟା is equal to E1ର ଉପାଦାନ ସଂଖ୍ୟା ଡିଭାଇଡେଡ଼ ବାଇ ଏସ୍ର ଉପାଦାନ ସଂଖ୍ୟା। ଏହା ଆମର E1ର ସମ୍ଭାବ୍ୟତା ଅଟେ, ତେଣୁ ପି E1 ଲେଖିପାରିବା, ପ୍ଲସ୍ E2ର ଉପାଦାନ ସଂଖ୍ୟା ଡିଭାଇଡେଡ଼ ବାଇ ଏସ୍, ଏହାକୁ ଆମେ E2ର ସମ୍ଭାବ୍ୟତା ଲେଖିପାରିବା, ମାଇନସ୍ ଏହା ଆମର E1 intersection E2ର ସମ୍ଭାବ୍ୟତା ରୂପେ ଲେଖିପାରିବା। ଅତଏବ E1 union E2ର ସମ୍ଭାବ୍ୟତା is equal to E1ର ସମ୍ଭାବ୍ୟତା ପ୍ଲସ୍ E2ର ସମ୍ଭାବ୍ୟତା ମାଇନସ୍ E1 intersection E2ର ସମ୍ଭାବ୍ୟତା। E1 ଓ E2 ମଧ୍ୟରେ ସାଧାରଣ ଉପାଦାନ ଯେଉଁଠି ରହିଥିବ। E1 ଓ E2 ଯଦି ପରସ୍ପର ଅଣଛେଦୀ ହୁଅନ୍ତି, ଅର୍ଥାତ୍ E1 intersection E2 equal to phi ହୁଏ, ଶୂନ୍ୟ ସେଟ୍ ହୁଏ, ତେବେ P E1 union E2, E1 union E2ର ସମ୍ଭାବ୍ୟତା is equal to E1ର ସମ୍ଭାବ୍ୟତା ପ୍ଲସ୍ E2ର ସମ୍ଭାବ୍ୟତା। ଉଦାହରଣ 10। ଦୁଇଟି ମୁଦ୍ରାକୁ ଏକ ସଙ୍ଗେ ଟସ୍ କରାଗଲା। ଯଦି ଇ ଘଟଣାଟି ଗୋଟିଏ ଏଚ୍ ଗୋଟିଏ ଟି ହୁଏ, ତେବେ ଇ ର ସମ୍ଭାବ୍ୟତା ନିରୂପଣ କର। ସମାଧାନ। ଏଠାରେ ଦୁଇଟି ମୁଦ୍ରାକୁ ଏକ ସଙ୍ଗେ ଟସ୍ କରାଗଲା, ତେଣୁ ସ୍ୟାମ୍ପଲ ସ୍ପେସ୍ ଏସ୍ ର ଉପାଦାନ ଗୁଡ଼ିକ ହେବେ ଏଚ୍ ଏଚ୍, ଉଭୟ ମୁଦ୍ରାରେ ଏଚ୍ ଆସିପାରେ, ପ୍ରଥମରେ ଏଚ୍ ଦ୍ୱିତୀୟରେ ଟି, ପ୍ରଥମରେ ଟି ଦ୍ୱିତୀୟରେ ଏଚ୍ ଆସିପାରେ, କିମ୍ବା ଉଭୟରେ ଟି ଟି ଆସିପାରେ। ତାହେଲେ ଏହା ହେଲା ସ୍ୟାମ୍ପଲ ସ୍ପେସ୍। ଘଟଣା ଇ ହେଉଛି ଗୋଟିଏ ଏଚ୍ ଗୋଟିଏ ଟି। ତେଣୁ ଇର ଉପାଦାନ ଗୁଡ଼ିକ ହେବେ ଗୋଟିଏ ଏଚ୍ ଥିବ ଗୋଟିଏ ଟି, ଅର୍ଥାତ୍ ଏଚ୍ ଟି ଏବଂ ଟି ଏଚ୍, ଏଚ୍ ଟି ଟି ଏଚ୍। ତାହେଲେ ଏସ୍ ର ଉପାଦାନ ସଂଖ୍ୟା ହେଲା 4, ଇ ର ଉପାଦାନ ସଂଖ୍ୟା 2। ତାହେଲେ ଇ ର ସମ୍ଭାବ୍ୟତା ପି ଇ Equal to year ଉପାଦାନ ସଂଖ୍ୟା ଡିଭାଇଡେଡ଼ ବାଇ ଏସ୍ର ଉପାଦାନ ସଂଖ୍ୟା ଇକ୍ୱାଲ୍ ଟୁ ଇର ଉପାଦାନ ସଂଖ୍ୟା ହେଲା 2, ଏସ୍ର ଉପାଦାନ ସଂଖ୍ୟା ହେଲା 4, ଇକ୍ୱାଲ୍ ଟୁ 1/2। ତାହେଲେ ଗୋଟିଏ ଏଚ୍ ଗୋଟିଏ ଟି ଆସିବା ଘଟଣାର ସମ୍ଭାବ୍ୟତା ବା PE is equal to 1/2 answer. ଆଜି ପାଇଁ ଏତିକି, ଧନ୍ୟବାଦ।